Everyone, welcome or welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଯାଇଥିଲୁ ତୋଷାଳି ମେଳା ବୁଲିବା ପାଇଁ। ତ ଆମେ ଆକ୍ଚୁଆଲି ଆଫ୍ଟରନୁନ୍ ଯାଇଥିଲୁ, because ଇଭିନିଂରେ ଜୟଦେବର ପଟିଆ ରୋଡ଼ ବହୁତ ହି ଜ୍ୟାଦା ଟ୍ରାଫିକ୍ ରହିଥାଏ। ତ ଆମେ ଆଫ୍ଟର ଲଞ୍ଚ ଆମେ ଯାଇଥିଲୁ ବୁଲିବା ପାଇଁ ତୋଷାଳି ମେଳା। ସେଇଠି ଯାଇକି ପହଞ୍ଚିଲା ପରେ ଆକ୍ଚୁଆଲି ଆମେ ଜାଣିନଥିଲୁ ଗେଟ୍ ଟୁରେ, ୟୁଜୁଆଲି ଗେଟ୍ ଟୁରେ ନା ସବୁବେଳେ ପାର୍କିଂ ଥାଏ, ବଟ୍ ଏ ବର୍ଷ ଗେଟ୍ ଟୁରେ ପାର୍କିଂ ନଥିଲା। ସେ ବ୍ୟାକ୍ ସାଇଡ଼୍ ଗେଟ୍ ଯେଉଁଟା ସ୍ୱସ୍ତି ବାଲା ରୁଟ୍ ନା, ସେଇ ରୁଟ୍ରେ ହିଁ ତାର ଗେଟ୍ ୱାନ୍ ହେଇଥିଲା ଆଉ ସେଇପଟେ ଏଣ୍ଟ୍ରି ହିଁ ଥିଲା। ଆଉ ଏଣ୍ଟ୍ରି ପରେ ଆମେ ଭିତରକୁ ଯାଇଥିଲୁ ଏମିତି ବୁଲିବା ପାଇଁ। ଆଉ ଭ୍ୟୁ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, ମତଲବ ଲାଇକ୍ ଲିଟରାଲି ବହୁତ ଜ୍ୟାଦା ବ୍ୟୁଟିଫୁଲ୍ ହେଇଥିଲା। ଏଇଟା ଆକ୍ଚୁଆଲି ଗେଟ୍ ଥର୍ଡ଼ରେ ଏଣ୍ଟ୍ରାନ୍ସ। ତ ଆପଣମାନେ ଯଦି ଗେଟ୍ ଥର୍ଡ଼ରେ ଯାଉଛନ୍ତି, ତାହେଲେ ଏଇ ବାଲା ଭ୍ୟୁ ଏନ୍ଜୟ କରି ଯାଇପାରିବେ। ମତଲବ ଏଇଟା ଆମ ପାଇଁ ବ୍ୟାକ୍ ସାଇଡ଼୍, ମାନେ ଗେଟ୍ ୱାନ୍ ନା ବ୍ୟାକ୍ ସାଇଡ଼୍ ପଛରେ ଥିଲା ଏଇ ବାଲା ଗେଟ୍ଟା। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଏ ସୁନ୍ଦର ଷ୍ଟଲ୍ ଆପଣମାନଙ୍କୁ ମିଳିବ, ଯେଉଁଠି ନା ହୋମ୍ ଡେକର୍ ଜିନିଷ ମିଳୁଥିଲା। ଲାଇକ୍ ୟୁଜୁଆଲି ଗୋଟେ ହୋମ୍ ଡେକର୍ या फिर କିଛି ଡେକର୍ ରଖିପାରିବେ। ମସ୍ତ ମସ୍ତ, ମତଲବ ଏଲିଫେଣ୍ଟର ଥିଲା, ଫ୍ଲାୱାର୍ସ ଥିଲା ବି, ବହୁତ ସାରା ଜିନିଷ ଥିଲା। ଆଉ ଆପଣ ଏଇଠି ଦେଖିକି ଭାବିପାରିବେ ଏଇଟା ସବୁ ହେଇଛି ମତଲବ କ୍ଲେର, ଏ ସବୁ ନା ପୁରା କ୍ଲେରେ ବନେଇଥିଲେ ସେମାନେ। ବଟ୍ ଆମେ ଯେତେବେଳେ ଫର୍ଷ୍ଟ ଦେଖିଲେ, ମୋତେ ଲାଗିଲା ଏଇଟା ଲାଇକ୍ ବୋଧେ ମେ ବି ବ୍ରାସ୍ରେ ହେଇଛି କି ମତଲବ ଏମିତି। ଡିଜାଇନ୍ ବହୁତ ହି ଭଲ ଥିଲା, ବହୁତ ହି ଥିଲା, ଇଭିନ୍ ଦୋ ଅଫୋର୍ଡେବଲ୍ ବି ଥିଲା, ବହୁତ ଏକ୍ସପେନ୍ସିଭ୍ ନଥିଲା। ତ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ତ ଏଇ ବାଲା ଷ୍ଟଲ୍ ଆପଣ ଚେକ୍ଆଉଟ୍ କରିପାରିବେ। ତା ସାଇଡ଼୍ରେ ଥିଲା ଆଉ ଗୋଟେ, ମତଲବ ସେଇ କ୍ଲେ ପଟ୍ ବଗେରା ଯାହା ବି ସବୁ ଥିଲା, ପାଣି ପାଇଁ ତାପରେ କୁକିଂ ପାଇଁ କିଛି ୟୁଟେନ୍ସିଲ୍ ସବୁ କିଛି ଥିଲା, ୱାଟର ବଟଲ୍ ବି ଥିଲା ବହୁତ ସାରା। ତ ଏଇଟା ବି ସେ ସାଇଡ଼୍ରେ ହିଁ ଥିଲା, ଜଷ୍ଟ ଟିକେ ଆଗକୁ। ତ ଏଇଠି ବି ଆପଣମାନେ ଦେଖିପାରିବେ କିଛି ନା କିଛି। ତାପରେ ଆମେ ନେକ୍ସଟ ଯାଇଥିଲୁ ଏଇ ବାଲା ଷ୍ଟଲ୍କୁ। ମତଲବ ଏଇଠି ନା ବହୁତ ହି କ୍ୟୁଟ୍ କ୍ୟୁଟ୍ ଉଡେନ୍ ଡଲ୍ସ, ତାପରେ ବହୁତ ସାରା ଯେମିତି ଭଗବାନ ଜି ଆମର ଜଗନ୍ନାଥ ଥିଲା, କୃଷ୍ଣଜୀଙ୍କର ଥିଲା, ଆଉ ବି ବହୁତ ସାରା ଉଡେନ୍ ଜିନିଷ ତାଙ୍କର ମିଳୁଥିଲା, କୋମ୍, ଟୁଥବ୍ରସ୍, ବହୁତ ସାରା ଜିନିଷ ଥିଲା, ବହୁତ ହି ଭେରାଇଟି ଥିଲା। ଇଭିନ୍ ସେଟ୍ରେ ବି ଥିଲା। ଫୋର୍ ସେଟ୍ରେ I think 200, 350 something, ଆଉ ଦୁଇ ଦୁଇଟା ସେଟ୍ ଥିଲା 150 ସମଥିଙ୍ଗ କୁଛ ଥିଲା। ବହୁତ ହି କ୍ୟୁଟ୍ ଆଣ୍ଡ ବହୁତ ବହୁତ କ୍ୟୁଟ୍ ଆସ୍ଥେଟିକ୍ ଲାଗୁଥିଲା। ତ ଏଇଠୁ ବି ଆପଣମାନେ ଯାଉଛନ୍ତି ତ ଚେକ୍ କରିପାରିବେ। ମୁଁ ଆକ୍ଚୁଆଲି ଯେଉଁ ବି ଷ୍ଟଲ୍ ସବୁ ଭିଡ଼ିଓ ଯାଇଛି, ମତଲବ ତ ସବୁ ଷ୍ଟଲ୍ର ଯେଉଁଟା ଭଲ ଭଲ ଷ୍ଟଲ୍ ଥିଲା, ଯେଉଁଠି ମୁଁ କିଛି ନା କିଛି ଆଣିଛି, ତ ସେଇ ଷ୍ଟଲ୍ ମୁଁ ମେନସନ୍ କରିଦେଇଛି, ମତଲବ ପୁରା ଷ୍ଟଲ୍ର ଭିଡ଼ିଓ ନେଇଛି, ସୋ that ଆପଣମାନେ ଯଦି ଯାଉଛନ୍ତି ତ ଆପଣମାନେ ଇଜିଲି ସେ ଷ୍ଟଲ୍କୁ ଯାଇପାରିବେ, because ସେ ଷ୍ଟଲ୍ ଉପରେ ତା ନମ୍ବର ମେନସନ୍ ଅଛି କେଉଁ ଷ୍ଟଲ୍। ତାପରେ ମୁଁ ନେକ୍ସଟ ଯାଇଥିଲି ଗୋଟେ କୁର୍ତ୍ତା ଷ୍ଟଲ୍କୁ। ଆପଣ ଷ୍ଟଲ୍ ନମ୍ବର ଦେଖିପାରୁଥିବେ, ଉପରେ ମେନସନ୍ ଅଛି। ବଟ୍ ପତା ନାହିଁ, ମତଲବ ସେଠି କୁର୍ତ୍ତି ବହୁତ ହି ଭଲ ମିଳୁଥିଲା, ଇଭିନ୍ ଆଫୋର୍ଡେବଲ୍ ବି ଥିଲା। ବଟ୍ ସେମାନଙ୍କର କ'ଣ ଡିସ୍କସନ୍ ହେଉଥିଲା ମୁଁ ଜାଣିନି। ମୁଁ ତାଙ୍କୁ ଚାରିଥର ପଚାରିଲି, ଭାଇ, ୟା ପ୍ରାଇସ୍ କ'ଣ, କ'ଣ ଏଇଟା? ବଟ୍ ସେମାନେ କିଛି ରେସ୍ପନ୍ସ ହିଁ କରିନଥିଲେ। ତ ମୁଁ ସେଠୁ ଆସିଯାଇଥିଲି। ତାପରେ ମୁଁ ଗୋଟେ ନେକ୍ସଟ ଯାଇଥିଲି ସମ୍ବଲପୁରୀ ଷ୍ଟଲ୍କୁ। ମତଲବ ସେଇଠି ନା ଶାଢ଼ୀ ଆଉ ଡ୍ରେସ୍ ମଟେରିଆଲ୍ ବହୁତ ହି ଭଲ ମିଳୁଥିଲା। ରେଡ଼ିମେଡ଼୍ ଡ୍ରେସ୍ ମିଳୁଥିଲା ନା ନାହିଁ ମୁଁ ସିଓର ନାହିଁ, ବଟ୍ ସେଠି ମଟେରିଆଲ୍ ବହୁତ ମିଳୁଥିଲା। ଇଭିନ୍ ଦୋ ପ୍ରାଇସ୍ ବି ଠିକ୍ ଠାକ୍ ହିଁ ଥିଲା, ଏମିତି ତ ବହୁତ ଏକ୍ସପେନ୍ସିଭ୍ ନୁହଁ। ଶାଢ଼ୀର କଲେକ୍ସନ୍ ବି ବହୁତ ଭଲ ଥିଲା। ମୋତେ ସେଠୁ ଗୋଟେ ଦୁଇଟା ପିସ୍ ଭଲ ଲାଗିଲା, ବଟ୍ ମୁଁ କିଛି ଆଣିନଥିଲି, because ଆମ ପ୍ଲାନ୍ ଥିଲା କି ନା ଆମେ ଅଲଗା କିଛି ଷ୍ଟଲ୍ ବି ଦେଖିବା। ବାକି ଆପଣ ଯଦି ଯାଉଛନ୍ତି, ତାହେଲେ ସେ ଏଇ ବାଲା ଷ୍ଟଲ୍ ଚେକ୍ ଆଉଟ୍ କରିପାରିବେ, because ଏଠି ପ୍ରାଇସ୍ ବହୁତ ହି ଭଲ ଥିଲା। ଅଛି କୁର୍ତ୍ତି ଗୁରା କଟନ୍ ହିଁ ଅଛି।
ପକେଇ ଦେଖୁନ ତମ ନିଜ ଉପରେ।
ଦେଖୁଛି କୋଉଟା ଭଲ ଲାଗିବ। ଏଇଟା ଭଲ ଲାଗୁଛି, ମତଲବ ଭଲ ଦେଖାଉଛି।
ହୁଁ, କଲର ଭଲ ହେଇଛି।
କଲର ଭଲ ଅଛି।
ହୁଁ।
ଭଲ ଲାଗୁଛି। ପର୍ପଲ ସାଇଡ୍ ଯୋଉ ଗ୍ରୀନଟା ଅଛି, ସେଟା ଭଲ ଲାଗୁଛି ନା?
ହୁଁ। ହୁଁ।
ହୁଁ।
व्हाइट आपको मैम मिलेगा।
ଚलो।
ରେଟ୍ଟା?
ହଁ, ରେଟ୍ଟା ଭଲ ଲାଗୁଛି, ବଟ୍ ରେଟ୍ର ମୋର ପାଖ ଅଛି ନା ଅଲରେଡ଼ି ଗୋଟେ ସେଇ କଲର, ସେମ୍ କଲର, ଚିକନକାରୀ ଟାଇପ୍ରେ ଅଛି ମୋ ପାଖରେ।
बात करें सबसे अच्छी, मतलब ये कम।
ତାପରେ ନେକ୍ସଟ ଯାଇଥିଲି ମୁଁ ଏବାଲା ଷ୍ଟଲ୍କୁ, ଯେଉଁଠିକି ରେଡ଼ିମେଡ୍ ବ୍ଲାଉଜ୍ ମିଳୁଥିଲା।
ବହୁତ ହି ଭେରାଇଟି ଥିଲା। ଇଭେନ୍ ତ ତାଙ୍କ ପାଖରେ ଶାଢ଼ୀ ସହିତ ବ୍ଲାଉଜ୍ର କମ୍ବିନେସନ୍ ବି ବହୁତ ଥିଲା। ଆପଣ ଦେଖିପାରୁଥିବେ, ବହୁତ ଡିଜାଇନ୍, ବହୁତ ହି ମତଲବ ଏବେ ଯେଉଁଟା ଟ୍ରେଣ୍ଡିଂ ଚାଲୁଛି ନା, ଟ୍ରେଣ୍ଡିଂ ଡିଜାଇନ୍, ୟୁନିକ୍ ଡିଜାଇନ୍, ବହୁତ ହି ପାଟର୍ନ, ବହୁତ ହି ଭଲ ଭଲ ପାଟର୍ନ ତାଙ୍କ ପାଖରେ ଥିଲା। ବଟ୍ ଟିକେ ଏକ୍ସପେନ୍ସିଭ୍ ଥିଲା। ଏଇଟା ସବୁବେଳେ ଶାଢ଼ୀରେ ଯିବରି ନା?
ହୁଁ।
ବ୍ଲାକ୍ ୱିଥ୍ ମଲ୍ଟି କଲର୍ ନା ନ?
ହୁଁ।
ଭଲ ଅଛି ଯୋଉ ଡିଜାଇନ୍, କଟନରେ ବି ଅଛି ନା? ଏଇ ବ୍ଲାକ୍ଟା ମସ୍ତ ଲାଗୁଛି ନୋ?
ହୁଁ।
Like this. ଏଇଠି ରେଡିମେଡ୍ରେ ପୁରା ସବୁ ମିଳୁଛି ନା? ଶାଢ଼ୀ ବି ଅଛି ତାଙ୍କ ପାଖରେ, ଜାଣିଛ ନା?
ହଁ।
ମାନେ ଶାଢ଼ୀ ସହିତ କମ୍ବିନେସନ୍ ବ୍ଲାଉଜ, ସେ ପିକକ୍ ବ୍ଲୁ ଟାଇପ୍ର ଭଲ ଲାଗୁଛି ନା?
ହୁଁ।
ହଁ, ଲାଇକ୍ the design actually, ଭଲ ଡିଜାଇନ୍ କରିଛନ୍ତି ନା? ବଟ୍ ସବୁ ସାଇଜ୍ର, ସବୁ ଭେରାଇଟିର ତାଙ୍କ ପାଖରେ ଆଭେଲେବୁଲ୍ ଥିଲା। କଟନ୍ର ଥିଲା, ସିଲ୍କର ଥିଲା। ମୁଁ କିଛି ଜିନିଷ ଚେକ୍ ଆଉଟ୍ କରିଥିଲି, କିଛି ବ୍ଲାଉଜେସ୍, ମଲ୍ଟି କଲର୍ ବ୍ଲାଉଜ୍ ତାଙ୍କର ଆଭେଲେବୁଲ୍ ଥିଲା। ତ ଯଦି ଆପଣମାନେ ଯାଉଛନ୍ତି, ଏଇଭଳିଆ ଷ୍ଟଲ୍ ଆପଣ ଚେକ୍ କରିପାରିବେ। ତାପରେ ନେକ୍ସଟ ଯାଇଥିଲି ମୁଁ ଗୋଟେ କୁର୍ତ୍ତା ଷ୍ଟଲ୍କୁ, ଯେଉଁଠିକି କୁର୍ତ୍ତା ସେଟ୍ 300 ମିଳୁଥିଲା। ଏଙ୍କ ପାଖରେ ଡେଲି ୱେର୍ କୁର୍ତ୍ତି ବି ବହୁତ ସାରା ଥିଲା। ନର୍ମାଲ୍ କୁର୍ତ୍ତି, ସିଙ୍ଗଲ୍ କୁର୍ତ୍ତି ବି ଆପଣମାନେ ଆଣିପାରିବେ। ତାପରେ ଏଠି ସମ୍ବଲପୁରୀ କୁର୍ତ୍ତି, ଅଲଗା ଅଲଗା ଟପ୍ସ ସବୁ ଥିଲା। ତ ସେଇଠି ମୋତେ ଗୋଟେ କୁର୍ତ୍ତି ଭଲ ଲାଗିଥିଲା, ତ ସେଇଟା ମୁଁ ପିକ୍ କରିଥିଲି। ତାପରେ ନେକ୍ସଟ ଯାଇଥିଲି ମୁଁ ଗୋଟେ କାଶ୍ମୀରୀ କୁର୍ତ୍ତି ଷ୍ଟଲ୍କୁ। ଏଙ୍କ ପାଖରେ ବହୁତ ହି ୱାଇଡ଼ ଭେରାଇଟିର କୁର୍ତ୍ତି ଆଭେଲେବଲ୍ ଥିଲା। ଚିକନକାରୀ କୁର୍ତ୍ତି ଥିଲା, ମସ୍ତ ମସ୍ତ କାପ୍ତାନ ବି ଥିଲା ଆଉ ବହୁତ ହି ଭଲ କଲର୍ ଭେରାଇଟିଜ୍ର, ବହୁତ ଫ୍ଲୋରାଲ୍ ପ୍ରିଣ୍ଟର ଆଉ ଚିକନକାରୀର ବି ବହୁତ ଭେରାଇଟିଜ୍ ଥିଲା। I think sir long kurti, ମାନେ ସିଙ୍ଗଲ୍ କୁର୍ତ୍ତି ମିଳୁଥିଲା 650 ସମଥିଙ୍ଗ ଆଉ କୁର୍ତ୍ତା ସେଟ୍ ମିଳୁଥିଲା 1250 something. I'm not sure about the price, but ଯଦି ଆପଣମାନେ ଯିବେ ତ ଏଇ ବାଲା ଷ୍ଟୋର୍ ଚେକ୍ ଆଉଟ୍ କରିପାରିବେ। ତାପରେ ନେକ୍ସଟ ଯାଇଥିଲି ମୁଁ ଆଉ ଗୋଟେ କୁର୍ତ୍ତି ଷ୍ଟଲ୍କୁ। ଏଙ୍କ ପାଖରେ ମୋଷ୍ଟଲି ଚିକନକାରୀ କୁର୍ତ୍ତି ଥିଲା, ବଟ୍ ଏଇଟା ଯେଉଁ ୱାର୍କ ଥିଲା ନା, ସେଇଟା ଥ୍ରେଡ଼୍ ୱାର୍କ ଥିଲା। ମତଲବ ज़्यादा ଏକ୍ସପେନ୍ସିଭ୍ ନଥିଲା ଏଇ ବାଲା କୁର୍ତ୍ତି, ଅଫୋର୍ଡେବଲ୍ ଥିଲା। ନର୍ମାଲ୍ କୁର୍ତ୍ତି, ଏଇ ବାଲା ଯେଉଁ କୁର୍ତ୍ତି ମୁଁ ଦେଖୁଥିଲି, ଏଇ କୁର୍ତ୍ତିଟା I think 550 something କୁଛ ଥିଲା। ଆଉ ବି ତାଙ୍କ ପାଖରେ ବହୁତ ବହୁତ ଭେରାଇଟି କଲର୍ ଥିଲା, ବଟ୍ ମୋଷ୍ଟଲି ଏଇ ଟାଇପ୍ର ପାଟର୍ନ, ଏଇ ଡିଜାଇନ୍ ତାଙ୍କ ପାଖରେ କୁର୍ତ୍ତି ଥିଲା, ବଟ୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ ତାଙ୍କ ପାଖରେ ଆଭେଲେବଲ୍ ଥିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ବଟ୍ ଏଇ କଲର୍ କଲର୍ କୁର୍ତ୍ତି ଅଛି ନା?
ଅଛି ଗୋଟେ।
ହଁ, ଏଇ ଟାଇପ୍ର କୁର୍ତ୍ତି ଗୋଟେ ଅଛି ନା ଏଇ କଲର୍ର?
ହୁଁ।
ତ ଏମିତି କିଛି କଲର୍ ଦେଖ ନା।
ତମର କୋଉ କଲର ନାହିଁ ମତେ କହୁନ।
ସେଇ କଲର୍ କୁର୍ତ୍ତି ନାହିଁ।
ଏ ବ୍ରାଉନ କଲର।
ବ୍ରାଉନ୍ ଟାଇପ୍ର ଆଉ
ବ୍ଲାକ୍ ଟା।
ଆଉ ସେଇ ଗୋଟେ ରାନୀ କଲର୍, ସେଇଟା କଲର୍ ବି ନାହିଁ। ସେ କଲର୍ଟା ବାଛୁଛନ୍ତି, ରାନୀ କଲର୍ଟା।
ହୁଁ ହୁଁ
ଏଇ କେତେ ରହୁଛି ପ୍ରାଇସ୍?
ତାପରେ ମୁଁ ଦେଖିଲି ସାଇଡ଼୍ରେ ଗୋଟେ ଛୋଟ ସା ଇୟରିଂ ଷ୍ଟଲ୍ ଥିଲା, ଯେଉଁଠି ନା 50 ରୁପିଜ୍ର ସବୁ ଇୟରିଙ୍ଗସ୍ ମିଳୁଥିଲା। ମତଲବ ଯାହା ବି ଆପଣ ଇୟରିଙ୍ଗସ୍ ପିକ୍ କରିପାରିବେ, 50 ରୁପିଜ୍ ମିଳୁଥିଲା। ଆଉ ବେଷ୍ଟ ପାର୍ଟ କି ସେଟା most of the trendy earrings, ଯେଉଁଟା ଭାଇରାଲ୍ ଇୟରିଙ୍ଗସ୍, ମୋଷ୍ଟ ଟ୍ରେଣ୍ଡି, ସେଇ ଇୟରିଙ୍ଗସ୍ ସବୁ ସେ ରଖିଥିଲେ। ତ ଆପଣମାନେ ଏଇ ଷ୍ଟଲ୍ରୁ କିଛି ନା କିଛି ଆଣିପାରିବେ। ଆଉ ସେ ତା ସାଇଡ଼୍ରେ ରଖିଥିଲେ କିଛି କିଛି ପେଣ୍ଡେଣ୍ଟ, ବ୍ରେସଲେଟ୍, ହ୍ୟାଣ୍ଡକପ୍ ସେଟା ବି ରଖିଥିଲେ। ତ ମୋତେ ସେଇଠୁ ଗୋଟେ ପେଣ୍ଡେଣ୍ଟ ଭଲ ଲାଗିଥିଲା ଗୋଲ୍ଡର, ଆଉ ଯେଉଁଟାକୁ ମୁଁ ଆଣିଥିଲି। ବାକି ଆମ ଘରେ ବହୁତ ହି ଭଲ ଭେରାଇଟିର, ବହୁତ ୱାଇଡ଼ ଡ୍ରେସ୍ ଭେରାଇଟିର ଆଭେଲେବଲ୍ ଥିଲା। ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ ଥିଲା। ଇୟରିଙ୍ଗସ୍ 50 ରୁପିଜ୍ ମିଳୁଥିଲା ଆଉ ଏଇ ହ୍ୟାଣ୍ଡ କପ୍ସ ବାଲା ଆଉ ପେଣ୍ଡେଣ୍ଟ ବାଲା I think 150, 100 ଏମିତି ସମଥିଙ୍ଗ କିଛି ପ୍ରାଇସ୍ ଥିଲା। ତ ଯଦି ଯାଉଛନ୍ତି, ଏଇ ବାଲା ଷ୍ଟଲ୍ ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ନେକ୍ସଟ ଯାଇଥିଲି ମୁଁ ଆଉ ଗୋଟେ ଇୟରିଂ ଷ୍ଟଲ୍କୁ। ୟାଙ୍କ ପାଖରେ ବି ବହୁତ ହି ଭେରାଇଟି, ୱାଇଡ଼ ଭେରାଇଟିର ଇୟରିଙ୍ଗସ୍, ସେଟ୍ସ ବଗେରା, ଜୁଏଲାରିଜ୍, ବହୁତ ହି ମତଲବ ୱାଇଡ଼ ଭେରାଇଟି ସବୁ ଜିନିଷ ଥିଲା। ବଟ୍ ମୋତେ ନା ଲିଟିଲ୍ ବିଟ୍ ଏକ୍ସପେନ୍ସିଭ୍ ଲାଗିଲା, ମତଲବ କମ୍ପାରିଜନ୍ ଟୁ ଲାଇକ୍ ଇୟରିଙ୍ଗସ୍, ମତଲବ ଅଲଗା ଷ୍ଟଲ୍ ଅପେକ୍ଷା। ବାକି ୟାଙ୍କ ପାଖରେ ଭେରାଇଟିସ୍ ବହୁତ ଥିଲା। ଯଦି ଆପଣମାନେ ଯାଉଛନ୍ତି ତ ଏଇ ଷ୍ଟଲ୍ ଚେକ୍ ଆଉଟ୍ କରିବେ, because ମୁଁ ସବୁ ଯେଉଁ ବି ଷ୍ଟଲ୍ ଯାଉଛି, ସବୁ ଷ୍ଟଲ୍ର ଭିଡ଼ିଓଜରେ ତାର ଷ୍ଟଲ୍ ନମ୍ବର ମେନସନ୍ କରିଦିଏ। ତ ଆପଣମାନେ ଚାହିଁଲେ ଏ ଷ୍ଟଲ୍କୁ ଯାଇପାରିବେ। ତାପରେ ଏମିତି ବୁଲିବା ଭିତରେ ମୋତେ ଗୋଟେ ଷ୍ଟଲ୍ ମିଳିଥିଲା, ଯେଉଁଠିକି ନା ଷ୍ଟାକ୍ର ବ୍ୟାଙ୍ଗଲ୍ସ ନା ବହୁତ ହି ଭଲ ପ୍ରାଇସ୍। ଆକ୍ଚୁଆଲି ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଥିଲା compare to like online, but ବହୁତ ହି ଭେରାଇଟି ତାଙ୍କ ପାଇଁ ଥିଲା। ପ୍ରୋବ୍ଲେମ୍ ହେଲା ଗୋଟେ କି ମୋ ପାଇଁ ଆକ୍ଚୁଆଲି ସାଇଜ୍ ଆଭେଲେବଲ୍ ନଥିଲା। ଯେଉଁଟା ମୋତେ ଭଲ ଲାଗୁଥିଲା, ସେ ସାଇଜ୍ର ଆଭେଲେବଲ୍ ନଥିଲା। ଫାଇନାଲି ଗୋଟେ ମୋତେ ମିଳିଲା ଷ୍ଟାକ୍ର ବ୍ରେସଲେଟ୍, ମତଲବ ସରି, ବ୍ୟାଙ୍ଗଲ୍ସ, ଯେଉଁଟାକି ସାଇଜ୍ ଆଭେଲେବଲ୍ ଥିଲା। ବଟ୍ ମୋତେ ଭଲ ଲାଗିଲା, ବଟ୍ ମୋ ହାତକୁ ଏତେ ଭଲ ଲାଗୁନଥିଲା। ବାକି ଯଦି ଆପଣମାନେ ଯାଉଛନ୍ତି ତ ଏଇ ବାଲା ଷ୍ଟୋର୍ ଯାଇପାରିବେ, because ଏଠି ସବୁ ସାଇଜ୍ର ମତଲବ ଆଭେଲେବଲ୍ ଅଛି।
15 କର।
ଭଲ ଅଛି ନା?
ହୁଁ।
ଛୋଟଟା ଲକ୍ ଏଗୁଡ଼ା ଠିକ ହଁ, ନାଇଁ।
ଭଲ ଅଛି ଡିଜାଇନଟା ନା, ଲେଫ୍ଟ ହ୍ୟାଣ୍ଡ ଡିଜାଇନ ପିନ୍ଧିଲେ ଭଲ ଲାଗିବ ନା। ଏଇଟା କେତେ ଆସୁଛି ପୁରା ସେଟ୍ଟା?
ତାପରେ ନେକ୍ସଟ ଯାଇଥିଲି ମୁଁ ଗୋଟେ ରାଜସ୍ଥାନୀ ଜୁଏଲାରୀ ଷ୍ଟଲ୍କୁ, ଯେଉଁଠିକି ବହୁତ ହି ଭେରାଇଟିର ୟାଙ୍କ ପାଖରେ ଇୟରିଙ୍ଗସ୍ ଆଭେଲେବୁଲ୍ ଥିଲା। ଟ୍ରେଡ଼ିସନାଲ୍ ଡ୍ରେସେସ୍ ବି ବହୁତ ସାରା ଭଲ ଭଲ ଚୋକର୍ସ, ଇୟରିଙ୍ଗସ୍, ଝୁମକିସ୍, ଇଭିନ୍ ଦୋ ବୋହୋ ଭାଇବ୍ର ବି ୟାଙ୍କ ପାଖରେ ଜୁଏଲାରିସ୍ ଆଭେଲେବୁଲ୍ ଥିଲା। ବଟ୍ ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା, because normal ଝୁମକିସ୍ ଗୁଡ଼ାକ ବି ମାନେ ବହୁତ ଜ୍ୟାଦା ପ୍ରାଇସ୍ କହୁଥିଲେ। ତ ମୁଁ ଏମିତି ଜଷ୍ଟ ଚେକ୍ ଆଉଟ୍ କଲି, ତାପରେ ଆସିଥିଲି। ବଟ୍ ଆପଣମାନେ ଯଦି ଯାଉଛନ୍ତି ତ ଏଇ ବାଲା ଷ୍ଟୋର୍ ଯାଇପାରିବେ। ମତଲବ ବହୁତ ହି ଭେରାଇଟି ଅଛି, ଆପଣ ଦେଖିପାରିବେ।
ସିଙ୍ଗଲ ପିସ୍ 550 का है? ସିଙ୍ଗଲ ପିସ୍ 550।
155।
550, ସିଙ୍ଗଲ ପିସ୍ 550 କହୁଛନ୍ତି।
ଓହୋ, ଏଟା କ'ଣ, କୋଉ ମେଟେରିଆଲ ଏଇଟା?
ମତଲବ ଯୋଉ କ'ଣ ଥାଏ ଏଟା, ବ୍ରାସ୍ ଟାଇପର ଗୋଟେ, ବ୍ରାସ୍ ତ ନୁହଁ, ସେ ଟାଇପର ଗୋଟେ ଅକ୍ସିଡାଇଜର ଏଇଟା। 550 ବହୁତ କହୁଛନ୍ତି, 550 ବହୁତ କହୁଛନ୍ତି।
ଦେଖୁନ ଏଇଟା, ଏଥିରୁ ଉଠେଇ।
ହଁ, ଏଇଟା ତ ହେୟାର ପିନ୍ଟା ଗୋଟେ। This is hair pin. और ये वाला? 250 का है। ଓକେ, ଇୟରିଙ୍ଗସ୍ ଭଲ ଅଛି ନା? ये वॉशेबल ना?
Wash, full water wash.
Okay. ଆଉ ସେଇଟା ଛୋଟଟା?
ତ 2200।
2200। ଏଇଟା ନେଲେ ଭଲ ନା, ସେଟା 2200 ନା, ଏଇଟା 3000 ନେଲେ ଭଲ। That's a good deal ନା। ସେଟା 2200 କାଇଁ ନେବ?
ସେଣ୍ଟର ଟେବଲ ଜଷ୍ଟ ରଖିବା ମ୍ୟାଡ଼ାମ, ଏରିଆ ଟିକେ।
ନା, ଏଇଟା କଭର ତ ସେଇଟା ନେବା କି ଏଇଟା ବି ନେଇଯା, ବେଟର ଆହୁରି। ଭଲ ହେଇଛି ନା ଏଇଟା ସବୁ? ଡିଜାଇନ ଭଲ ଅଛି ନା? ୱେଟ୍ ବି ବହୁତ ଅଛି, मतलब ୱେଟ୍ ଅଛି ବହୁତ ଜ୍ୟାଦା ଏହାର।
ହଉ।
ନା?
ପକେଇଦବନି।
ପକଉନି ହେଲା, ମୁଁ ଦେଖୁଛି।
Water bottle, water bottle.
ସମର ଆସୁଛି ନା, ସେଥିପାଇଁ ବହୁତ ଭଲ। ବାବା କହୁଥିଲେ ଦରକାର ତାଙ୍କୁ ୱାଟର ବୋଟଲ ବୋଲି ଏମିତି।
ବାବା ଆସିବେ ନା, ଭଲରେ ନେଇକି ଯିବେ, ପିଇବେ, ଏଥିରେ କଣ ଅଛି?
ଏଇଟା କେତେ ଆସୁଛି?
150, ଏଟା 130।
ଏଇଟା 130, ଏଇଟା 150। ଏଇଟା ଭଲ ଅଛି।
କେତେ ଦିନ ମାନେ କେତେ ଦିନ ପର୍ଯ୍ୟନ୍ତ ଚଳିବ ଏଟା, ମାନେ କେତେ?
ତମେ ଜାଣିଛ କି ସବୁବେଳେ ପିଇବ?
ଖରାପ ହବନି ନା କେବେ?
ଭଲ ଅଛି।
ଥଣ୍ଡା ରହିବ ନା, ଭଲ ଲାଗିବ।
ଆଉ ଏଇଟା କେତେ ଆସୁଛି?
350 ଟଙ୍କା।
ମା କହୁଥିଲେ ନା ଏଇଟା ଏମିତି ନେବେ ଗୋଟେ।
ଏଇଥିରେ ନବା, ଏଥିରେ ନବା ଗୋଟେ, ବାବା ପିଇବ ନାଇଁ, ମା ବି ପିଇବ କୋଉଟା ଏଥିରେ?
ଆରେ ଏଇଟା ଭଲ ଅଛି। ମାନେ ଏଇଟା ଗୋଟେ ଡିଜାଇନ ଅଛି ବୋଲି।
ଏଇଟା ଟିକେ କମ୍ ପ୍ରାଇସ୍ ଥିବ ଆଉ।
ସେଟା ୱାନ୍ କହିଲେ 130, ଏଇଟା 150 କହିଲେ।
ତାପରେ ମୁଁ ନେକ୍ସଟ ଯାଇଥିଲି ଗୋଟେ ଷ୍ଟଲ୍କୁ, ଯେଉଁଠିକି ନା ବ୍ୟାମ୍ବୋର ବହୁତ ହି ଭଲ କାମ ଥିଲା। ମତଲବ ଏଇଟା ଷ୍ଟଲ୍ ଆମ ଓଡ଼ିଶାରେ ହିଁ ଥିଲା। ତ ତାଙ୍କ ପାଖରେ ନା ବହୁତ ହି ଭଲ ଭେରାଇଟିଜ୍ର, ବହୁତ ଭଲ ଡିଜାଇନ୍ର ତାଙ୍କ ପାଖରେ ବ୍ୟାମ୍ବୋର ଥିଲା। ମାନେ ସର୍ଭିଂ ପ୍ଲେଟ୍ସ ହେଇଯାଉ, ଫ୍ଲାୱାର ବାସ୍କେଟ୍ ହେଇଯାଉ, ଇଭିନ୍ ଦୋ ସେଠି ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଥିଲା। ମୁଁ ଯେଉଁ ବ୍ୟାମ୍ବୋ ବାଲା ଦେଖୁଛି ସର୍ଭିଂ ଟ୍ରେ, ସେଇଟା I think 200 something ଥିଲା। ଆଉ ଫ୍ଲାୱାର ବାସ୍କେଟ୍ ସବୁ 100 ରୁପିଜ୍ର ଥିଲା। ଆଉ ବି ବହୁତ ଭଲ ଭଲ ସୋ ପିସ୍ ତାଙ୍କ ପାଖରେ ଥିଲା। ତ ଯଦି ଆପଣମାନେ ଯାଉଛନ୍ତି ଏଇ ବାଲା ଷ୍ଟଲ୍ ମଷ୍ଟ ଚେକ୍ ଆଉଟ୍ କରିବେ, because ୟାଙ୍କ ପାଖରେ ବହୁତ ହି ଭଲ ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ମିଳୁଥିଲା। ଆଉ ମୁଁ ଷ୍ଟଲ୍ର ନମ୍ବର ବି ଉପରେ ଦେଖେଇ ଦେଇଛି ଭିଡ଼ିଓରେ, ତ ଆପଣମାନେ ଚାହିଁଲେ ଏ ଷ୍ଟଲ୍କୁ ଭିଜିଟ୍ କରିପାରିବେ। ଆଉ ବି ବହୁତ ସାରା ଷ୍ଟଲ୍ ଆମେ ବୁଲୁଥିଲୁ, because ଏଇଥର ନା ଏ ବର୍ଷ ବହୁତ ସାରା ଷ୍ଟଲ୍ ପଡ଼ିଛି ଆକ୍ଚୁଆଲି ଲାଷ୍ଟ ଇୟର୍ ଅପେକ୍ଷା। ତାପରେ ଆମେ ନେକ୍ସଟ ଯାଇଥିଲୁ ଗୋଟେ ଚିପ୍ସ ବାଲା ଷ୍ଟଲ୍କୁ। ଏଇ ବାଲା ଷ୍ଟଲ୍ ମହାରାଷ୍ଟ୍ରରୁ I think ସେମାନେ ଆସିଛନ୍ତି। ଆଉ ତାଙ୍କର ବହୁତ ହି ଭେରାଇଟିର ଚିପ୍ସ ମିଳୁଛି ଆଉ ବହୁତ ହି ଭଲ ଟେଷ୍ଟି ଟେଷ୍ଟି ଚିପ୍ସ ସେଠି ମିଳୁଥିଲା। ଆଉ ସେମାନେ କହିଲେ ସବୁ ଚିପ୍ସ, ଯେଉଁ ବି ଚିପ୍ସ ସେଠି ଅଛି, ସେଇଟା ସବୁ ରୋଷ୍ଟେଡ୍, ଫ୍ରାଏଡ଼୍ ନୁହଁ। ତ ଆପଣମାନେ ଏଇ ବାଲା ଷ୍ଟଲ୍ ଯାଇପାରିବେ। ଆଉ ଆମେ ସେଠୁ କିଛି ଆଣିଥିଲୁ।
लीजिए टेस्ट।
250 ग्राम। सोया स्टिक है कि नहीं? और एक है ना सोया स्टिक समथिंग कुछ दिए थे ना आप?
सोया चिप्स है दीदी।
हाँ, वो वाला भी एक दीजिए।
और सोया में दो टाइप है।
हाँ।
पुदीना फ्लेवर में और चटपटे में आएगा और एक गार्लिक में आएगा।
गार्लिक आप लोगों ने ट्राई, गार्लिक एक बार दीजिए ना, एक बार मैं ट्राई करती हूँ गार्लिक।
ये लीजिए, गार्लिक आएगा।
बाजरा, बाजरा।
लो भैया, टेस्ट कर लिए, गार्लिक चिप्स खाइए, सोया गार्लिक चिप्स।
लो मैडम, टेस्ट करके देख लीजिए। लो, टेस्ट करो मैडम।
ये कटहल चिप्स आएगा।
ବଢ଼ିଆ ଲାଗୁଛି ଦେଖ।
ये कटहल का है।
सोया, सोया। आइए मैडम, लो बाजरा खा के देख लीजिए।
और ये मक्के का बना हुआ है नाचो।
ये मिलेट्स है मैडम, बाजरा।
आप ये दिए थे ना, ये पुदीना का है ना?
ये कितने का है भैया?
बाजरा।
एक दे दीजिए, इसका भी दे दीजिए, पुदीना का दे दीजिए।
कितना ग्राम आएगा 100 लो मैडम, टेस्ट कीजिए।
टेस्ट
करके देखो। 100 रुपीज का।
कितना हुआ?
200 हुआ।
ये
ନା? କୋଉଟା ନେବି ମୁଁ? ଏଇଟା ନେବି ନା କୋଉଟା ନେବି? ଏଇଟା ନାଇଁ ନା ଏଇଟା? ହଁ, ଠିକ ସବୁ ଯାକ ହେଇଛି ନା?
ସବୁ ଯାକ ନେବାକୁ କହୁଛି। ହୁଁ, ନିଆର ଫେଭରେଟ୍ ନା ହେଇଯାଉଛି କେକ୍।
ହଁ, ରାଇଟ୍। ଏଇଟା ନେବି, ଭଲ ଅଛି। ସେଇଟା ଭଲ ଲାଗୁଛି ନା? ସେସବୁ ଭଲ ଲାଗୁଛି ନା? ସେରାମିକ ବାସ୍ ବାଲା ଯୋଉଟା ନା? ନା, ସେରାମିକ ବାସ୍ ବାଲା।
ହଁ।
ଏଇଟା ପଚାରେ ପଚାରେ ତମ କେତେ? भैया, वो वाले कितना है? सेरामिक जो बास वाला, हाँ, फ्लावर बास।
280 रुपए का है।
280। 280। ଭଲ ଅଛି। 280। ଦେଖ। ଛୋଟ। କଲର।
ଭଲ ଥିବ ନା ଭଲ ନାହିଁ?
ଏଇଟା ଭଲ ଅଛି, ମରୁନଟା। ଗ୍ରୀନଟା ଅଲସୋ ଲାଇଟ୍, ମରୁନଟା ଭଲ ଲାଗୁଛି ନା?
ହୁଁ।
ହଁ।
ଗ୍ରୀନଟା ଭଲ ଲାଗୁଛି ନା ମେରୁନ୍?
ମରୁନଟା ଭଲ ଲାଗୁଛି, ଗ୍ରୀନଟା ବି ଭଲ କ୍ଲାସି ଲାଗୁଛି। ଏଇଟା କେତେ ଭାଇ?
ये 950।
950। Pure leather.
950।
सब लेदर मिलेगा, ओनली लेदर।
ଏଠି ଫିଗ୍ ମିଳୁଛି ଯେ।
ଏ ଦେ, ଇଏ ଅଛି, ୱାଲନଟ୍ ଅଛି ନା?
ହୁଁ, ୱାଲନଟ୍ ନବା? ମତେ ଫିଗ୍ ନେବାର ଅଛି। ଫିଗ୍ ପଚାରେ କେତେ?
ହୁଁ।
ଫିଗ୍ ପଚାରେ ଅଛି।
ଉଠ ଉଠ।
ତାପରେ ଆମେ ଯାଇଥିଲୁ ଫୁଡ୍ ଷ୍ଟଲ୍ ଲାଷ୍ଟରେ। ଯଦି ଆପଣମାନେ ଥର୍ଡ଼ ନମ୍ବର ଗେଟ୍ରୁ ଏଣ୍ଟ୍ରି କରୁଛନ୍ତି ନା, ତାହେଲେ ସେଇଠୁ ରାଇଟ୍ ସାଇଡ଼୍ ନେଲେ ଫୁଡ୍ ଷ୍ଟଲ୍ ତା ପାଖରେ। ଗେଟ୍ ନମ୍ବର 1ରୁ ଏଣ୍ଟ୍ରି କଲେ ଆଗକୁ ହିଁ ଫୁଡ୍ ଷ୍ଟଲ୍। ଫୁଡ୍ ଷ୍ଟଲ୍ରେ ବହୁତ ହି ଭେରାଇଟିର ଫୁଡ଼୍ ଥିଲା, ବହୁତ ହି କ୍ୱିଜିନ୍, ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୱିଜିନ୍ର ଫୁଡ଼୍ ସବୁ ଥିଲା। ତ ସେଇଠି ଆମେ କିଛି ଖାଇଥିଲୁ, ଦେନ୍ ଆମେ ଘରକୁ ରିଟର୍ନ କରିଥିଲୁ। ଆଉ ମୋତେ କମେଣ୍ଟରେ କହିବେ ଆପଣମାନେ କିଏ କିଏ ତୋଷାଳ ମେଳା ବୁଲିବାକୁ ଯାଇଛନ୍ତି। ଆଉ ଯଦି ମୋର ଆପଣଙ୍କୁ ଏମିତି ଭିଡ଼ିଓସ୍ ଭଲ ଲାଗୁଛି, then please like and subscribe my channel and thanks for watching. Jay Jagannath.